ନମସ୍କାର, ମୁଁ ପ୍ରଭାସିନୀ, ମୋ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଣ୍ଡା ପନିର ତରକାରୀ ବନେଇବା ଶିଖିବା। ତ ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ କ'ଣ ଆବଶ୍ୟକ ଆଉ ଏଇଟା କେମିତି ବନା ହେଉଛି।
ମୁଁ ଅଣ୍ଡାର ପନିର ତରକାରୀ ବନେଇବା ପାଇଁ ମୁଁ ଅଣ୍ଡା ଚାରୋଟିକୁ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଏଠି ଚିକେନ୍ ପାଉଡ଼ର ଟିକେ ନେଇଛି, ଆଉ ଟିକେ ଗରମ ମସଲା ଯେଉଁଟା ଗୋଟା ମସଲା, ଆଉ ଜିରା ସୋରିଷ ଫୁଟେଇବା ପାଇଁ ଟିକେ, ପିଆଜ ଦୁଇଟା ବଡ଼ ବଡ଼ ପିଆଜକୁ କାଟିକି ମୁଁ ଏମିତି ନେଇଯାଇଛି, 5ଟି କଞ୍ଚା ଲଙ୍କା ନେଇଛି ଶୁଖା ଲଙ୍କା ବଦଳରେ, ଅଦା ହାଫ୍ ଇଞ୍ଚ, ରସୁଣ 7-8 କୋଲା, କାଶ୍ମୀରୀ ମିର୍ଚ ଟିକେ, ଜିରା ପାଉଡ଼ର ହାଫ୍ ଚାମଚ, ହଳଦୀ 1 ଚାମଚ, ଆଳୁ ବଡ଼ ଆଳୁ ହେଲେ ଗୋଟେ, ଆଉ ମୁଁ ଏଇଟା ଛୋଟ ଛୋଟ ଆଳୁ ନେଇଛି ଦୁଇଟା ନେଇଛି, ଆଉ ତେଜପତ୍ର ଦୁଇଟା, ତ ଆଉ ତେଲ ଦରକାର ବନେଇବା ପାଇଁ। ଆଉ ମୁଁ ଏଇଠି ଏତିକି ନେଇଛି ଗୋଲମରିଚ ପାଉଡ଼ର। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ମୁଁ ଏଇଠି ଅଣ୍ଡା ଚାରିଟି ନେଇଯାଇଛି ଭାଙ୍ଗିକି। ଏଠି ମୁଁ ଗୋଲମରିଚ ଗୁଣ୍ଡ ଏତିକି ପକାଇଦେବି ଆଉ ଲୁଣ ଟିକେ ପକାଇବି, ଆଉ ଏହାକୁ ଭଲ ଭାବରେ ଫେଣ୍ଟିବି। ମୁଁ ଏହାକୁ ଭଲସେ ଏଇଭଳିଆ ଭାବରେ ଫେଣ୍ଟି ଦେଇଛି। ଏବେ ମୁଁ ଆଉ ଗୋଟେ ଜାଗା ଆଣିବି ଯେଉଁଠି ତେଲ ଏମିତି ଟିକେ ଲଗେଇଦେବି, ତା ଦେହରେ ଏଟାକୁ ମୁଁ ଢାଳିଦେବି। ମୁଁ କଢ଼େଇ ଗୋଟେ ବସେଇ ଦେଇଥିଲି, ପାଣି ଏମିତି ଗରମ କରିଦେଇଛି, ତା ଉପରେ ଗୋଟେ ଏମିତି ଷ୍ଟାଣ୍ଡ ରଖିନେଇଛି। ମୁଁ ଏବେ ଦେଖନ୍ତୁ, ମୁଁ ଏଇଟା ବସେଇଦେଲି। ମୁଁ ବସେଇ ସାରିଲା ପରେ ୟାକୁ ଏବେ 10-15 ମିନିଟ୍ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ କଭରଟି ମୁଁ କାଢ଼ି ନେବି। ଏମିତି ହେଇଯାଇଛି। ମୁଁ ୟାକୁ ଏବେ ବାହାର କରିନେବି। ୟାକୁ ପନିର ଆକାରରେ କାଟି ନେବା। ମୁଁ ଏମିତି ୟାକୁ ବାହାର କରିନେଇଛି। ମୁଁ ୟାକୁ ପିସ୍ ପିସ୍ କରି କାଟି ନେବି। ଏବେ ଆମେ ୟାକୁ ତେଲରେ ଫ୍ରାଏ କରିବା। ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକି ମୁଁ ଏଠି ତେଲ ପକାଇବି। ଏବେ ମୁଁ ଏଇଟା ସୋରିଷ ତେଲରେ ବନାଉଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନାଇ ପାରିବେ। ମୁଁ 2 ଚାମଚ ତେଲ ଦେଲି। ତେଲ ଗରମ ହେଇଯାଇଛି। ମୁଁ ଏଠି ପନିର ଗୁଡ଼ିକ ଛାଡ଼ିଦେଲି। ତାକୁ ଆମେ ଟିକେ ହାଲକା ଏମିତି ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ଟିକେ ଟିକେ ଭାଜି ନେଉଥିବା ମଝିରେ ମଝିରେ, ତା ଚାରି ସାଇଡ଼୍ ଯେମିତି ଟିକେ ଲାଲ ହେଇଯିବ। ଦେଖନ୍ତୁ, ଏଗୁଡ଼ିକ ପୁରା ଲାଲ ଲାଲ ହେଇକି ହେଇଗଲାଣି। ଏବେ ୟାକୁ ବାହାର କରିନେବି। ମୁଁ ଏଠି ଆଉ 1 ଚାମଚ ତେଲ ପକାଇଲି ଆଉ ଏଠି ଆଳୁ ଗୁଡ଼ିକ ଭାଜି ନେବି। ୟାକୁ ଲାଲ ଲାଲ କି ଆମେ ଭାଜି ନେବା। ଦେଖନ୍ତୁ, ଏଗୁଡ଼ା ଲାଲ ଲାଲ ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିନେବି। ଆଉ 3 ଚାମଚ ତେଲ ପକାଇବି। ଗରମ ମସଲା ପକାଇଦେଲି, ଜିରା ସୋରିଷ ପକାଇଦେଲି, ଏଠି କଶ୍ମୀରୀ ମିର୍ଚ ପାଉଡ଼ର ପକାଇଲି, ମୁଁ ହଳଦୀ ପକାଇଦେଲି, ମୁଁ ପିଆଜ ଅଦା ରସୁଣ ବାଟିଥିଲି ସେଇଟାକୁ ଦେଇଦେଲି। ତାକୁ ଭଲ ଭାବରେ କଷିବା। ମୁଁ ଏଠି ଏବେ ଜିରା ପାଉଡ଼ର ଦେଇଦେଲି, ତେଜପତ୍ର ଦୁଇଟାକୁ ଦେଇଦେଲି। ଏ ଦେଖନ୍ତୁ, ମସଲାଟି କଷି ଆସିଲାଣି। ଏଠି ଲୁଣ ଦେଇଦେବି ହାଫ୍ ଚାମଚ, ଏଠି ଟମାଟୋ ଦେଇଦେବି। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତାକୁ ଏମିତି ଭଲ ଭାବରେ କଷି ନେବା। ମସଲାଟି ରେଡ଼ି ହେଇଗଲାଣି। ମୁଁ ଏଠି ଏବେ ଆଳୁ ପକାଇଦେବି। ୟାକୁ ଭଲ ଭାବରେ କଷି ନେବା। ଆମ ଆଳୁଟି ହେଇ ଆସିଲାଣି। ଏବେ ମୁଁ ଏଠି ପାଣି ଗୋଟେ ପକାଇଦେବି। ଦେଖନ୍ତୁ, ଆମର ହେଇଗଲାଣି ଏଇଟା। ଏଇଠି ମୁଁ ଏବେ ଅଣ୍ଡା ପନିରକୁ ପକାଇଦେବି। ତାକୁ 5 ମିନିଟ୍ ଛାଡ଼ିବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଣ୍ଡା ପନିର ତରକାରୀ।